ଏଇଠି ତୁମର ରୂପ ଯୌବନ, ଏଇଠି ତୁମର ଜନ ଯୌବନ ଦେଖି ମନ ମୋର ହେଉଛି ବ୍ୟାକୁଳ। କାହିଁକି ଗୋ ତୁମ ଉଲଗ୍ନ ହୋଇଲ? ମନେ ପଡ଼ିଗଲା ମୋର ଗୋଟିଏ କଥା, ଯେଉଁଦିନ ଦେଖିବି ଉଲଗ୍ନ ନାରୀ, ସେଇଦିନ ହୋଇବ ମୋହର ମରଣ। କିନ୍ତୁ ଗୋ ସୁନ୍ଦରୀ, ଗଲି ଯାଉ ପଛେ ମୋର ଜୀବନ, ହେଲେ ହେଉ ପଛେ ମୋର ମରଣ, କିନ୍ତୁ ତପରି ନାରୀକୁ ମୋ ହାତ ଛଡ଼ା କରିବି ନାହିଁ। ଆସ ସାଗର ସୁନ୍ଦରୀ।
2, 5 ନହେଲେ ଯଦି ଇଏ ବୋଲେ ଷ୍ଟପ୍ କରିକି କରିବ ହେଲା।
ମହିଷାସୁର।
ଭୂତେଷୁ ମାତୃରୂପେଣ ସଂସ୍ଥିତା, या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା। ନମସ୍ତେ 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 ନମଃ ନମଃ ନମସ୍ତେ ନମସ୍ତେ ନମଃ ନମଃ। यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ। ମହାଭାରତ। ମହାଭାରତ।
କରୁଛି ତାର ଅହିଂସାର ତାଣ୍ଡବ। ଯୁଗେ ଯୁଗେ ସତ୍ୟର ନ୍ୟାୟ ପଥେ
ମୋର ଆଖି ଏବେ ଆଉ କୁଆଡ଼େ ଅନେଇଲେ ଭଲସେ
କିନ୍ତୁ
ଲାଇଟ୍ ଆଡ଼େ ଅନେଇଲା ଭଲ ଲାଗୁଛି।
କଣ ଚାଲିଛି ଏ ମହାଭାରତରେ? ଭାଇ ଭାଇର ତୁମୁଳ ସଂଗ୍ରାମ। ହେଲେ ସବୁ ଦେଖୁଛି ତୁମର ଏଇ ସଖା। ଧର୍ମର ହବ ଜୟ, ଆଉ ସଦା ସର୍ବ ତୁମ ପାଖରେ ରହିବ ତୁମ ସଖା। ଚିନ୍ତା କର ନାହିଁ ସଖା, ଚାଲ ଚାଲ ଯିବା ଆମର ଗନ୍ତବ୍ୟ ପଥରେ। ଏହି ମହାଭାରତର ସୃଷ୍ଟିର ସର୍ଜନା ହେବ, ଏଇ ଦୁନିଆକୁ ଦେଖାଇଦେବା।
ହଲଉନା ବେ।
ମହାଭାରତ। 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 ମହାଭାରତ।
ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ଏକାନ୍ତ ଚକ୍ରବର୍ତ୍ତୀ ଭାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଚାଲିଲେ ପଦ୍ମ ଫୁଟାଇ। ହଁ ହଁ, ସ୍କନ୍ଧ ଦେଶେ ଲକ୍ଷ୍ମୀ କରେ ବେଶ, ମସ୍ତକେ ଯାର ମଣିମୟ ମୁକୁଟ, ଭାରତର ମହାନ ସମ୍ରାଟ ମହାମାନୀ ବୀର ଦୁର୍ଯ୍ୟୋଧନ, ସପ୍ତରଥୀ ଚିର ଦିବ୍ୟମାନ ଗୁରୁ ଦ୍ରୋଣ ସଖା କର୍ଣ୍ଣ ଭାଇ ଯାର ବୀର ଦୁଃଶାସନ, ସେ ପୁଣି କରିବ କାହାରି ଖାତର। ଇଏ କଣ? ପରିସ୍ରା ଯେ ମୋର ମାଡ଼ି ଆସିଲାଣି। ଆରେ ବଟ ବୃକ୍ଷ ମୂଳେ ପରିଶ୍ରମ କରେ। ପ୍ରମୀଳା, ହସୁଛ କାହିଁକି? ହସିଲୁ କାହିଁକି?
ମୁଁ କିଛି ଜାଣେ ନାହିଁ ମହାରାଜ।
ହସିଲୁ କାହିଁକି? ଖୁବ୍ ଶୀଘ୍ର ଏହାର ପ୍ରତିବାଦ କର ମହିଳେ।
ହସର ବିସର୍ଗ ମୁଁ କିଛି ଜାଣେ ନାହିଁ ମହାରାଜ। କେବଳ ଆପଣ ହସିଲେ ବୋଲି ମୁଁ ମଧ୍ୟ ହସି ଉଠିଲି।
ମୋର ଅଟ୍ଟହାସ୍ୟର ଗୋଟିଏ କାରଣ ଥିଲା, କିନ୍ତୁ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଶୁକ୍ରାଚାର୍ୟଣୀ, ଯଥାଶୀଘ୍ର ଉତ୍ତର ଦିଅ, ହସିଲୁ କାହିଁକି?
କ୍ଷମା ଦେବେ ସମ୍ରାଟ।
ତୋତେ ପୁଣି କ୍ଷମା? ତୋ ଠାରୁ ଉତ୍ତର ମୁଁ ହାତେ ହାତେ ଆଦାୟ କରିବି। କାଲି ସୁଦ୍ଧା ଯଦି ଉତ୍ତର ନ ମିଳେ, ତାହେଲେ ତୋତେ ଶୂଳୀଦଣ୍ଡ ବିଧାନ କରିବି। ସୁତରାଂ ପ୍ରକାଶ କର, ହସିଲୁ କାହିଁକି?
ଏ କି ଦାରୁଣ ଯନ୍ତ୍ରଣା!
ବାବା!
ବେଦନାର ଭୋକରେ ଶୂଳ ଘନ ଘନ ଉଠେ।
ବାବା!
ଜଳା ହୁଏ ନାହିଁ ଉପଶମ।
ବାବା,
ପଚି ସଢ଼ି ମରୁଛନ୍ତି ମୋର ବଂଶଧର ଗଣେ।
ବାବା,
ଏହି ତ ଜୀବନର ଲୀଳା ଅବସାନ।
ବାବା,
ନା ନା, ଅସମ୍ଭାଳ କ୍ଷୁଧାର ପ୍ରବଳ ଯାତନା।
ବାବା,
ବରଦାସ୍ତ ହେବନି କି ଆଉ?
ବାବା,
ଶଙ୍କୁନି, ହସ୍ତ ପାଦ ମୋର ଦେଉଛି ଥରାଇ।
ବାବା, ବାବା, ଏଇଥିରୁ ଅଳ୍ପ ଟିକେ ଖାଇଦିଅ ବାବା।
ଖାଇବି, ଅବଶ୍ୟ ଖାଇବି। ଖାଇ ଖାଇ ଚାଲିଯିବି ମୋର ସେହି ଚଲା ପଥରେ।
ବାବା,
ସୁଦୂର ଆକାଶ ମତେ
ନା ବାବା,
ହାତ ଠାରି ଡାକୁଛି।
ବାବା,
ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଶଙ୍କୁନି।
ବାବା, ନା ବାବା,
କିନ୍ତୁ ମୃତ୍ୟୁର କରାଳ ଚକ୍ରେ ପଡ଼ି ଯିବା ବେଳେ କହିଯାଏ, ମନେ ରଖ ବାବା, ପିତୃ ଋଣ ସୁଝିବୁ ତୁ ଦିନେ।
ବାବା।
ଉଡ଼ିଗଲା ରେ, ଉଡ଼ିଗଲା, ପଗଡ଼ି ଗଲା ରେ ପଗଡ଼ ବାଟରେ। ଓ ଆ ଓ ଆ ଓ। ପଗଡ଼ି ଗଲା ରେ ପଗଡ଼ ପାଟରେ, ପଗଡ଼ି ଛୁଆ ଜଡ଼ାଇଲ ମାୟାରେ, ପଗଡ଼ି ଛୁଆ ଜଡ଼ାଇଲ। ଚାଲିଗଲା ପିତା ମେରି ମନନି ରେ, ଚାଲିଗଲା ସେ ଯମପୁରରେ, ଚାଲିଗଲା ଯମପୁର ମାୟାରେ, ଚାଲିଗଲା ଯମପୁର।
ପାଷାଣ ଗୃହେ ମୋର ବଂଶଧରଗଣ ନିପାତ ହୋଇଛନ୍ତି। ବାବା, କେବଳ ସେହି ଦନାଏ ଭାତ ଖାଇ ବଞ୍ଚି ରହିଛି। ଏ ବଂଶର କଳଙ୍କ ଶକୁନି। ବାବା, ଦଗ୍ଧ ପ୍ରାଣଟିକୁ ବଞ୍ଚାଇ ରଖିଛି। ବାବା, ଶେଷରେ ମୋତେ ବି ଯିବାକୁ ହେବ ଏହି ଜଳପଥରେ। ବାବା।
କାନ୍ଦନରେ କାନ୍ଦନା ତୁ, କାନ୍ଦନରେ ଶକୁନି, ପିତା ତୋର ଚାଲିଗଲା ଆଉ ଫେରିବନି। କାନ୍ଦନରେ କାନ୍ଦନା ତୁ, କାନ୍ଦନରେ ଶକୁନି, ପିତା ତୋର ଚାଲିଗଲା ଆଉ ଫେରିବନି। ଆସିଥିଲା ଏକା, ଗଲା ସେଇ ଏକାରେ, ଚାଲିଗଲା ସେଇ ଯମପୁରରେ। ଚାଲିଗଲା ଯମପୁର ମାୟାରେ, ଚାଲିଗଲା ଯମପୁର।
ପଥର ଗୃହରେ କିଏ ଅଛ ମହାତ୍ମା? ନିଅ ଆସି ଏ ଅନ୍ନ ଏହି ଅଭାଗ୍ନିଠାରୁ। ହୁଏତ ଆଜକ ପାଇଁ ମୋର ଆୟସ, କାଲିକି ଆସୁଛି କି ନାହିଁ।
କିଏ କିଏ ତୁମେ ମହିଳେ? ଆର୍ତ କଣ୍ଠେ କରୁଛ କ୍ରନ୍ଦନ। କି ହେତୁ ନ ଆସିବ ଏ ପାଷାଣ ଗୃହେ?
ରାଜା ଆଦେଶେ ମତେ ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ତୁମେ କଣ ଅନ୍ୟାୟ କରିଛ କି ନାରୀ?
ତାଙ୍କ ହସ ଦେଖି ମୁଁ ମଧ୍ୟ ହସି ଉଠିଲି। ଏଥିରେ ପୁଣି ମୋର ଅପରାଧ?
ଅପରାଧ ନୁହେଁ। ତୁମେ ଆଉ କାନ୍ଦ ନାହିଁ ମହିଳେ। ମୁଁ ତୁମକୁ ଶିଖାଇ ଦେଉଛି। କୁହ, ତୁମେ ଯାଇ ରାଜା ଦୁର୍ଯ୍ୟୋଧନ ପାଶେ ପୁତ୍ରେ ତବ ଭାସମାନ ଦେଖି
ସେ ଉଠିଲେ ଉଲ୍ଲସି।
ଆପଣଙ୍କ ଅନୁକମ୍ପା।
ହଁ, ମନେ ରଖ, ଯେପରି ବିସ୍ମରି ନ ଯାଅ। ସଠିକରେ କହିଦେବ ତୁମ ମହାରାଜା ପାଶେ।
ନିଶ୍ଚୟ ମହାତ୍ମା।
ବାବା ନାରାୟଣ, ତୁମେ ମାତ୍ର ମୋର ଆଶାର ଭରସା ପ୍ରଭୁ, ତୁମେ ମୋର ଆଶାର ଭରସା। ଶୁଣ ଶୁଣ, ଅତ୍ୟାଚାରୀ ମାନବେନ୍ଦ୍ର, ଯଦି ବା ବଞ୍ଚି ରହ ଶକୁନି, ରକ୍ତର ବନ୍ୟା ଛୁଟାଇ ଦେବି ତୋର ସେଇ କଳଙ୍କ ହସ୍ତିନାରେ, ଅକ୍ଷରେ ଅକ୍ଷରେ ନେବି ବଂଶ ହନ୍ତାର ପ୍ରତିଶୋଧ। ଅଲିମା ଅକ୍ଷରେ ଲେଖିଦେବି ଭାରତ ଇତିହାସ ମର୍ମାନ୍ତକ ଚକ୍ରାନ୍ତ। ବାବା, ବାବା।
କୋଢ଼େଇ କାଖେଇ ତତେ ବଡ଼ କରିଥିଲା ରେ, ଯୁବା ବୟସରେ ଆଜି ଛାଡ଼ି ଚାଲିଗଲା ରେ। କୋଢ଼େଇ କାଖେଇ ତତେ ବଡ଼ କରିଥିଲା ରେ, ଯୁବା ବୟସରେ ଆଜି ଛାଡ଼ି ଚାଲିଗଲା ରେ। ଚାଲିଗଲା ପିତା ଫେରିବ ନାହିଁ ରେ, ଚାଲିଗଲା ପିତା ଫେରିବ ନାହିଁ ରେ, ଚାଲିଗଲା ସେଇ ଯମପୁରରେ, ଚାଲିଗଲା ଯମପୁର ମୋ ମାୟାରେ, ଚାଲିଗଲା
ନ ନେବେ ଉତ୍ତର। ସୁନିଶ୍ଚିତ
ସାରା ନାରୀ ଛାମୁ ପାଶେ କି ଦେବି ଉତ୍ତର, ଜାଣେନା ମୁଁ କୌଣସି କାରଣ।
ଶୁଣ ବୃହଦୁଷ୍ଟମୀ, ପ୍ରଳାପ ଇଙ୍ଗିତ ରାଜା ଦୁର୍ଯ୍ୟୋଧନ। କେ ଅଛରେ ଦୁଃଶାସନ, ଦୁଃଶାସନ।
ଆସୁଛନ୍ତି ରାଜ୍ୟର କାଳ ମହାରଥୀ ଦୁର୍ଯ୍ୟୋଧନ ଭ୍ରାତା ଦୁଃଶାସନ।
କିଛି ଜାଣେ ନାହିଁ ରାଜମାତା।
ସଦା।
ମରିଗଲି, ମରିଗଲି ମହାରାଜ, ମରିଗଲି।
ମରିଲା ପର୍ଯ୍ୟନ୍ତ ମରିବାକୁ ହେବ। କହ ନାରୀ, ବାସ୍ତବରେ କହ, ହସିଲୁ କାହିଁକି?
ମତେ ମାରନ୍ତୁ ନାହିଁ ରାଜମାତା।
ମାରନ୍ତୁ ନାହିଁ।
ମତେ କହିବାକୁ ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
କହ ଶୀଘ୍ର ନାରୀ।
ଆପଣଙ୍କ ମୂତ୍ରରେ ବଟ ଫଳଟି ଭାସି ଯାଇଛି। ଆପଣ ଯେ ହସି ଉଠିଲେ, ଯଦି ମିଛ ହୁଏ ମତେ ପ୍ରାଣଦଣ୍ଡ ଦିଅନ୍ତୁ।
ଏ ମୋର ଅନ୍ତରର ମନ କଥା ଜାଣିଲା କିପରି? ହୁଏତ ପ୍ରାଣ ବିକଳରେ କୋଉ ଗୋଟେ ମହାପୁରୁଷଙ୍କଠୁ ଶୁଣି ଆସିଛି। କହ ନାରୀ, ତୁ ତ ନିଜ ବୁଦ୍ଧି ସାହାଯ୍ୟରେ କହୁଛୁ।
ଯେ ବଣ ପଥର ଗୃହରେ ଆପଣଙ୍କ ମଳମଂସ ଅଛନ୍ତି, ମୁଁ ସେ କାନ୍ଥରେ ବସି କାନ୍ଦିବାକୁ ଲାଗିଲି। ମୋର କାନ୍ଦଣା ଶୁଣି ମୋତେ ଏତିକି ସାହାଯ୍ୟ କରୁଛନ୍ତି।
ସାହସୀ ପ୍ରବେଶୀ, ଯାଅ ଦୁଶାସନ, ସେ ଶାସ୍ତ୍ରଜ୍ଞ ପୁରୁଷଙ୍କୁ ନେଇ ଆସ। ଏମାନେ ତୋର ଧନ ପରୀକ୍ଷା କରିବ ଶାସ୍ତ୍ରଜ୍ଞଙ୍କ ପଣ୍ଡିତ କେତେ।
ସମୟ ଦୋଷ ସୁଯୋଗ କୃପଣ।
ଯାଅ ନାରୀ, ଅଧୁନା ତୁମକୁ ମୁକ୍ତି ଲାଭ ଦେଇଛି।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ବାବା, ଶହ ଶହ ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ଶକୁନି। ଅକ୍ଷରେ ଅକ୍ଷରେ ନେବି ବଂଶ ହନ୍ତାର ପ୍ରତିଶୋଧ। ନାରାୟଣ, ଜାଣେ ନାହିଁ ନାରାୟଣ, ଏ କି ତବ ଚକ୍ରକୂଟ ମାୟା, ନିୟତି ଯେ କି ଦେବ ଆଦେଶ। ଏଇ ସେ ସବୁ ମରଣ କାଳର କରୁଣ ଚିତ୍କାର, ଭ୍ରାତୃଗଣଙ୍କର ବିଭତ୍ସ ଅଟ୍ଟହାସ୍ୟ। କର ପ୍ରସାରଣ କରେ ଚାହିଁଛନ୍ତି ଯୁଦ୍ଧ ଯୁଦ୍ଧ ପିତୃଗଣେ ମୋର। ଅପେକ୍ଷା କରରେ ମହାମାୟୀ ଦୁର୍ଯ୍ୟୋଧନ, ଭକ୍ଷ ରକ୍ତ ତୋର ଆପ୍ଲାବ କରାଇ ଲିଭାଇବି ସମସ୍ତଙ୍କ ଅନ୍ତର ପ୍ରଭାବ। ଏଇ ତ ପୁଣି ପିତାଙ୍କର ପ୍ରେତ କଙ୍କାଳ ରୂପ ଶକୁନି ସମ୍ମୁଖେ।
ପୁତ୍ର, ପୁତ୍ର, ନିଅ ନିଅରେ ପ୍ରତିଶୋଧ। ନୀଳ ଗଗନ ଆକାଶ ତଳେ ଲୁଚି ରହିଛନ୍ତି ପଞ୍ଚଗଣଧର ତୋର। ପାପୀ ଦୁର୍ଯ୍ୟୋଧନ ତୋର ବଂଶକୁ ନିପାତ କଲା। ମୁଁ ମଲା ପରେ ତୋର କଥା ଚିନ୍ତା କରୁଛୁ ଶକୁନି। ତୁ ମୋର ପାଦ ଛୁଇଁ କରିଛୁ ଶପଥ, କୁରୁବଂଶକୁ କରିବୁ ବିନାଶ। ଶୁଣ ପୁତ୍ର, ମରିବାର ବିନାଶ କାଳ ତତେ ଉପାୟ ବତାଇ ଦଉଛି। ମୋ ମରିବାର ଦୁଇ ଖଣ୍ଡ ହାଡ଼କୁ ପଶା କାଠି ତିଆରି କରିବୁ। ଆଉ କିଛି ଅଂଶ ତୋତେ ଦୁର୍ଯ୍ୟୋଧନ ମନ୍ତ୍ରୀ ପଦରେ ନିଯୁକ୍ତି କରିବ। ତ ମନ୍ତ୍ରୀ ହୋଇ ମନ୍ତ୍ରଣା କରି ତାର ସର୍ବନାଶ କରିବ। ଦୁଇ ଖଣ୍ଡ ହାଡ଼ରୁ କୁରୁଖଣ୍ଡ ମଧ୍ୟରେ ଲଗାଇବ ଏକ ପଶା ଖେଳ। ସେଇ ପଶା ଖେଳରେ କୌରବଙ୍କୁ ଜିତାଇଣ, ପାଣ୍ଡବଙ୍କୁ ହରାଇବ। ଦ୍ରୌପଦୀକି ଆଣି ବିବସନ କରିବ ସଭା ମଧ୍ୟରେ। ତାପରେ ଲାଗି ଉଠିବ ଭୀମ, ତାପରେ ଭାଇ ଭାଇ ମଧ୍ୟରେ ହେବ ତୁମଳ ସଂଗ୍ରାମ। ତତେ ଉପାୟ ବତାଇ ଦଉଛି ଶକୁନି, ତୋର ଯାହା ଦାନ ଡାକିବ ତା ଅବଶ୍ୟ କରିବି। ପୁତ୍ର, ମୋ ଚାରି ଦୁର୍ଯ୍ୟୋଧନ ରକ୍ତ, ମୋ ଚାରି ଦୁର୍ଯ୍ୟୋଧନ ରକ୍ତ, ମୋ ଚାରି ଦୁର୍ଯ୍ୟୋଧନର ରକ୍ତ।
ଏ ତୁମେ କାହିଁ ଏହି ପଥର ଗୃହରେ ବନ୍ଦୀ ନରମୁଖା ଦୁର୍ବଳ ଶକୁନି? ଶୁଣି ବଦ୍ଧ ବଂଶକୁ କରିଛି ଉଦ୍ଧାର ସୁଯୋଗ୍ୟ ସନ୍ତାନ ଭାଗୀରଥୀ। ତଦ୍ରୂପ ଶକୁନି ମୁଁ ସୁବଳ ସନ୍ତାନ ଉଦ୍ଧାରିବି ଏ ଗାନ୍ଧାର ବଂଶ। ଶପଥ ଯଜ୍ଞରେ ମୋର ମୂଢ଼ କୁରୁକୁଳ ହୋଇବ ଇନ୍ଧନ। ବୁଡ଼ାଇବି ବୁଡ଼ାଇବି କୌରବଙ୍କୁ ଅତଳ ସାଗରେ। ନବୋଦିତ ଭାଗ୍ୟ ସୂର୍ଯ୍ୟ ଅକାଳ ସମୀଳନେ। ଏଇଟା ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ହଁ, ପ୍ରତିଶୋଧ ଅବଶ୍ୟ କରିବି ସେହି କୌରବଙ୍କ ରକ୍ତ। ମାତୁଳ, ଆପଣ ତା ବଞ୍ଚିତ ତୁମେ ଭଣଜା ଦୁଶାସନ ଆପଣ ଯେ ସମ୍ପତ୍ତି ସୁଖମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତିଦାନ ଅର୍ପଣ କରୁଛନ୍ତି। ଶକୁନିର ମୁକ୍ତି ନାରାୟଣ, ଏ କି ତବ କଳ୍ପନା? କପୋଳେ କପୋଳେ ତୁମେ ନିୟତିର ପରେ। ଧନ୍ୟ ଧନ୍ୟ ତୁମରି କଳ୍ପନା। ସେ କଳ୍ପନା ନାଥ ପାଇବ ରାଜା ଦୁର୍ଯ୍ୟୋଧନ ସମ୍ମୁଖରୁ ଆଜନ୍ମ ଦୂର। ଆରେ, ମୋତେ କେଉଁଠିକୁ ନେବୁ ରେ ଦୁଶାସନ? ଡରନ୍ତୁ ନାହିଁ ବାଦୁଳ। ଅଗ୍ରଜ ରାଜା, ତୁମକୁ ଯିବାକୁ ହବ।
ହିମାନି ଫେଣ ମର୍ମେ ମର୍ମେ ଜାଗରିତ ହୁଏ। ତପ ରୁଧିର ଭାବିଛି ମାନସେ ଅପାଣ୍ଡବ କରିବି ମେଦିନୀ। ହଁ, ଅପାଣ୍ଡବ କରିବୁ ମେଦିନୀ। ଅତରପି ଚିର ଦିବ୍ୟମାନ। ମୁଁ ଏକ ସେଇ ବୀର ଦୁର୍ଯ୍ୟୋଧନ। କନ୍ଦ ବେଶ ଲକ୍ଷ୍ମୀ କରେ ନାସ୍ତି ଆଉ ଦୁର୍ମିଳ।
ଆରେ, ମୋତେ କେଉଁଠିକୁ ନେବୁରେ ଦୁଶାସନ? ଦେଖିବା ଆସ ମାମୁଁ, ତମେ କେଉଁଠାକୁ ଯାଉଛ? ମୋତେ ଆଉ ସଜା ଦିଅ ନା ରେ ଦୁଶାସନ।
ମାମୁଁ, ତମେ ମୋ ମନ କଥା ଜାଣି ନେଇଛ, ତେଣୁ ମୁଁ ତୁମକୁ ଉଚିତ ସଜା ଦେବି।
ମୋତେ ଆଉ କେଉଁ ସଜା ଦେବୁରେ ଦୁର୍ଯ୍ୟୋଧନ? ଅନ୍ନ କଷ୍ଟରୁ ତ ବଳି କଷ୍ଟ ଆଉ ଏ ପୃଥିବୀରେ ନାହିଁ। ମୋତେ ଆଉ କେଉଁ ସଜା ଦେବୁରେ ବାବୁ?
ଏ ଦେଖନ୍ତୁ ମାମୁଁ, ମୁଁ ଆପଣଙ୍କୁ କେଉଁ ସଜା ଦେଉଛି। ଦୁଶାସନ, ମାମୁଁଙ୍କ ମନ୍ତ୍ରୀ ଗୁଡା ଆଣ।
ମାମୁଁ, ଆଜିଠୁ ଆପଣ ଏ ପଞ୍ଚକଟକର ମହାମନ୍ତ୍ରୀ।
ଅତି ଉତ୍ତମ
ଉତ୍ତମ ଜବାବ ଦେଲ ଭଣଜା, ଉତ୍ତମ ଜବାବ ଦେଲ। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହି ଯାଉଛି,